ଆଇରନ୍ ବୋଝେଇ ଟ୍ରକ୍ ଧକ୍କାରେ ୩୦ ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ ୫ଟା ସମୟରେ ଦୟାଧର ମହାନ୍ତଙ୍କ ପୁଅ ବାପି ମହାନ୍ତ ପାରାପୋଖରୀ ଛକ ନିକଟରେ ରାସ୍ତାରେ ଯାଉଥିବା ସମୟରେ ଧାମରା ଆଡୁ ଏକ ଆଇରନ୍ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ସହିତ ଯୋଗାଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ମାତ୍ର ଏହି ସମୟରେ ଉତ୍ତ୍ୟକ୍ତ ଲୋକମାନେ ସଙ୍ଗେ ସଙ୍ଗେ ରାସ୍ତା ଉପରେ ଟାୟାର ଜାଳି ରାଜରାସ୍ତାକୁ ପ୍ରାୟ ୮ ଘଣ୍ଟା ଧରି ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଖବର ପାଇ ବାସୁଦେବପୁର ବ୍ଲକ ଅଧିକାରୀ ସଞ୍ଜୀବ କୁମାର ସାହୁ, ଭଦ୍ରକ ସଦର ଏସ୍ଡିପିଓ ସୌରଭ ହୋତା, କସିଆ ସାମୁଦ୍ରିକ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଏବଂ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।